ଜଗନ୍ନାଥ ଜଣାଣ, ରଚୟିତା ଓଡ଼ିଶାର ସୁନାମଧନ୍ୟ କବି ଗୀତିକାର ଶ୍ରୀଯୁକ୍ତ ପ୍ରଭୁଚରଣ ପତି ମହୋଦୟ, ସାହାଡ଼ାପଡ଼ା, ବଳଙ୍ଗା, ପୁରୀ। ଭାବ ବିନୋଦିଆ ଭାବର ଠାକୁର, ମୁଁ ଛାର ପତିତ ଜନ, ନାହିଁ ଭକ୍ତି ଭାବ ନା ମହତ କର୍ମ, ପାମର ଅଭାଗାହୀନ ହେ ମହାପ୍ରଭୁ, ପାମର ଅଭାଗାହୀନ। ତୋଠାରୁ ଦୟାଳୁ ଅଛି କେ ସଂସାରେ, ମୋଠାରୁ କେ ଦୀନହୀନ? ଏହାକୁ ବିଚାରି ପ୍ରଭୁ ଚକ୍ରଧାରୀ, ପାଦେ ଦିଅ ମୋତେ ସ୍ଥାନ। ଜାଣି ନାହିଁ ମୁଁ ଯେ ଶୁଣିଛି କାନରେ, ରଥେ ଦର୍ଶନ କଲେ ସବୁ ବନ୍ଧନରୁ ମୁକ୍ତି ଲଭିଯିବ, ସବୁ ବନ୍ଧନରୁ ମୁକ୍ତି ଲଭିଯିବ, ବୈକୁଣ୍ଠ ଲଭଇ ଭଲେ ହେ ମହାପ୍ରଭୁ, ବୈକୁଣ୍ଠ ଲଭଇ ଭଲେ। ଅଭାବ ମନରେ ଧାଇଲା ମୋ ପାଦ ପୁଣ୍ୟ ନୀଳାଚଳ ଧାମ, ଦେଖିଲି ରଥରେ ବାମନ ମୂରତି, ପୁରିଲା ମୋ ମନସ୍କାମ। ସେ ଚକାକ୍ଷିକୁ ମନ ଲୋଭାବେଶ, ମନ କଲା ମୋର ଚୋରି, ହୃଦୟରୁ ମୋର କମ୍ପନ ଉଠିଲା, ହୃଦୟରୁ ମୋର କମ୍ପନ ଉଠିଲା, ଉଧରିଲି ଦଇତାରି ହେ ମହାପ୍ରଭୁ, ଉଧରିଲି ଦଇତାରି। ମନେ ବିଚାରିଲି ଶ୍ରୀକ୍ଷେତ୍ର ବୈକୁଣ୍ଠ ନୁହଇ କେବେ ଅଲଗା, ଯହିଁ ବିରାଜିତ ପରମ ବ୍ରହ୍ମ ସ୍ୱୟଂ, ତହିଁଟି ବୈକୁଣ୍ଠ ଜାଗା। ଏତିକି ମାଗୁଣି କରେ ଚକ୍ରପାଣି, ଶ୍ରୀକ୍ଷେତ୍ରେ ହୋଇ ଜନମ। ରାଜା ନ ହୋଇ ମୁଁ ଚଣ୍ଡାଳ ସାଜିବି, ରାଜା ନ ହୋଇ ମୁଁ ଚଣ୍ଡାଳ ସାଜିବି, ଝାଡ଼ୁ ମାରିବି ତୋ ଧାମ ହେ ମହାପ୍ରଭୁ, ଝାଡ଼ୁ ମାରିବି ତୋ ଧାମ। କାଳିଆ କାଳିଆ କାଳିଆ।